ହାଏ ସାଙ୍ଗମାନେ, welcome to my new vlog friends. ଗୋଟେ ନୂଆ ପ୍ରକାରର ଜିନିଷ ଖାଇବା ତ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ କାହ୍ନୁ ବାବୁ ଟିକେ କ'ଣ କହୁଛନ୍ତି ଦେଖିଦେବା। ଆଉ ସମସ୍ତେ ପଳେଇଗଲେଣି, ମୁଁ ତ ଶୋଇ ଯାଇଥିଲି ପୁରା। ଏଇ କାହ୍ନୁ ବାବୁ ଏବେ ବ୍ରସ୍ କରୁଛନ୍ତି। ଆଉ ଆସନ୍ତୁ ଆମେ ଟିକେ ଆଜି ଜଳଖିଆଟା ଖାଇଦେବା। ଇଟିଲି ଆଉ ଆମର ଚାଟଣୀ ଖାଇଦେବା। ଇଟିଲି।
ଇଟିଲି ନୁହେଁ, ଖେଚୁଡ଼ି।
ଖେଚୁଡ଼ି। ଆସ କିଏ ଖାଇବ ଆମ ରାଜା ବାବୁ।
ଶୁଭାରମ୍ଭ କରିବା।
ଟିକେ ସକାଳୁ ସକାଳୁ ଉଠିକି ପଳେଇଛି।
ସେ ସିମେଣ୍ଟ ଥିଲା, ସେ ପଳେଇ।
ଆଉ ଏରକମ ଆଳୁ କିଏ କାଟିଥିଲା ଏ?
ଏଟା ଭାଙ୍ଗି ନାଡ଼ିଆ ସାଙ୍ଗରେ ଖନ୍ତା ଇଏ।
ମାନେ ଆହୁରି ବଡ଼ ପାଇଲା ତ।
କେନେ ସେ କଣ ମାଂସ ଆଳୁ ପଡ଼େ, ସେରକମ କାଟିଛି।
ଏତେ ବଡ଼ ବଡ଼।
ଆଳୁ କଟିବା କଥା ମିଳେଇଥାନ୍ତା।
ଆସନ୍ତୁ ଖାଇବା ଖେଚୁଡ଼ି ଆଉ ଆମ୍ବ ଚାଟଣୀ। ତ ସାଙ୍ଗମାନେ, କାଲି ରଥଯାତ୍ରା ଗଲା, ଆମେ ସବୁ ଡ୍ୟୁଟିରେ ଥିଲେ। ତ ଜମା ସବୁଠାରୁ ବଢ଼ିଆ ଫୁଡ଼୍ ହେଉଛି
ପୁରୀରେ ପ୍ରବଳ ବର୍ଷା।
ଖେଚୁଡ଼ି। ବଢ଼ିଆ ଲାଗେ ସରୁ ଟୁନା ନାଇଁ। ଆଉ ତୁ ଏଗୁଡ଼ା ନେବୁ ନା? ଟିକେ ଆମ୍ବ ଚାଟଣି ଖାଇଦେ।
ସୁଜିତା ଖାଇଗଲେ ତ। ହଁ।
ହ୍ୟାଲୋ। ଆଁ।
ରେକର୍ଡିଂ
କେନ୍ ତୁ ମରିଗଲୁନି କି କାଟି
ରେକର୍ଡିଂ ହଉ ତ କହିଛି ନା ଭାଷା କହିବୁନି।
ହଉ, ତୁ ପାଣି ପଳେଇଛୁ। ହଉ, ରଖିଦେ।
କିଏ ସେ?
ଶିବା।
ଏଇଠି
ସିବି ଆମର ସେ ଇଏ ଖାଇନି, ଆସାମୀ ଗୁଡ଼ା ଆମେ ତ ଖାଏ। ମାନେ ଏତେ ଲେଖା ପାଟିରେ ଭରିଦବ, ଗୋଟେ ପରେ ତ ଗୋଟେ ଦିନ ସାରିଦବ। କି ଖାଉଛନ୍ତି ସେମାନେ ଲୋ? ମୋ ବିଡ଼ି ଏତେ ଖାଏ ନା ଶଳା, ସେ ବିଡ଼ି ଫିଡ଼ି କିଛି ଖାଉନଥାଇବେ।
ଶୁଭେନ୍ଦୁ। କିଏ?
ଶିବା।
ହେଟା ନିଶାଡି।
ବାଳୁଖିଆ ବାଳୁଖିଆରେ ଗଲା ଗୁଜୁରାଟ ଶଳା କିଛି ଖାଉନାହିଁ। ଆଜି 10 ତାରିଖ ହେଲା ନା କେତେ ତାରିଖ?
ଆଉ ତ ସୁଦୂର 8 ତାରିଖ।
8 ତାରିଖ। 8 ତାରିଖ ହେଇଗଲା। ଶଳା ଚାହୁଁ ଚାହୁଁ ଦିନ ଗୁଡ଼ା ପଳେଇଛି। ହଁ। ଆଉ 15 ଦିନ ପରେ ମାସ ପୁରିଗଲା।
ଆମ ବି ସମାନ, ଆମେ ମାସକୁ ବାଟ ଚାହିଁ ବସିବୁ କେତେବେଳେ ମାସ ହବ।
ଆମର ବୋଉ କହୁଛି କାହିଁକି ମତେ ନେଇଯିବ ତ, ମୁଁ କହିଲି ବେଳ ବୁଢ଼ୀ ପକାନା। ମା ତ ସେଠି ମୋ ଶାଶୁ ଏକଲା, ବୁଢ଼ୀ ଗଲେ ଦେହ ଫେହ ଖରାପ ହେଲେ କେହି ଗୋଟେ ନାହିଁ। ସେଠି ଘର ମା ଏକଲା, କିଏ ଲୋକ ତାକୁ ଘେନିକି ଆଇବ ଗୋଟେ ବାହାରୁ?
ଆଉ ସେମାନେ ଘର କତିରେ ଯାଇକି ବୁଝିପାରୁଛନ୍ତି ଯେ ଏଠି ଆମର କିସ କାରନାମା କରୁଛେ। ମୋ ପୁଅ ବାହାରକୁ ଯାଇକି ବହୁତ ପଇସା କମେଇଛି,
ନ ଖାଇ ପିଇ ବସିକି
ପଇସା ସବୁ ଗଲା କାଆଡ଼େ।
ଶାଶୁ କିଛି କୁହନ୍ତିନି ମା ବି କିଛି କୁହେନି। ଇଏ କହୁଛି ବୁଝିନି।
ନା ଘର କଥା ଯଦି କହିଦେବୁ, ଯଦି ବର୍ଷେ ଦେଢ଼ ବର୍ଷ ପରେ ଯିବୁ ଘରକୁ, ଶଳା ଏତେ ପଇସା କମଉଥିଲ ତୁମର, ଶଳା ଯାଇକି ସେଠି କାଇଁ ଏଠି କରୁଥିଲ କି? ମୁଁ ତ ପଇସା କମଉଥିଲ, ସବୁ ଉଡ଼େଇଦେଲ, ଏଇରକମ ଭାବ କୁହନ୍ତି ସେ ମୋ ଘରରେ। କହିବେ ଟଙ୍କାଟେ ପଇସା ନାହିଁ ଶଳା, ଏଠି ରୁମ୍ ଭଡ଼ା ଶୁଣିବ କାନେ ଘର ତା ମୁଣ୍ଡ ବୁଲେଇଯିବ। ଆଡ଼ଭାନ୍ସ ଶୁଣିବ ମାନେ ମୁଣ୍ଡ ରୁମ୍ର ଯେ ରହିବା ଖାଇବା ଖର୍ଚ୍ଚ ମେଣ୍ଟେନାନ୍ସ ବାବୁ, ଜ୍ୱର ଝାଡ଼ା ହେଇଥାଉ ଘରକୁ ଫୋନ୍ କରି କହିହେବନି। ହଁ।
କହି ହବନି।
ହଁ, ଜ୍ୱର ଝାଡ଼ା କହିକି ବୁଝିତେ ନାରାଜ। ଆମ ପୁଅ ଯାଇକି ବାହାରକୁ ବହୁତ କମଉଛି, ସବୁ ରଖିଛି, ସବୁ ଉଡ଼େଇ ଦେଇଛି କାହା ପଛର କିଏ ଖାଇଗଲା, ନହେଲେ ସେ ବ୍ୟାଗରେ ରଖିଛି, କାଢ଼ୁନାହିଁ କଞ୍ଜୁସଟା।
କେତେ ରକମ କଥା, କେତେ ରକମ, କେତେ ବାଟିଆ କଥା।
କାହିଁକି କିଛି ବୁଝିପାରିବି।
କିଛି ନା ଘର ଗୋଟେ, ଗାଁର ଗୋଟେ ପର୍ବପର୍ବାଣୀ, ନା ଗୋଟେ କିଛି ଗୋଟେ କିଛି ଗୋଟେ କରିପାର।
ମୁଁ 2017 ପାଖରୁ ମୁଁ ନା ଏ ରଥଯାତ୍ରା ନା ଦଶହରା କିଛି ଦେଖିନି। ଇଚ୍ଛା ହବ ଯାଇତେ, କିନ୍ତୁ ନା କିଛି ନାହିଁ, ଯାଇକି କିଛି ଆଉ ସେମିତିରେ ଏକଲା ବୁଲତେ ଭଲ ଲାଗେନି। ମୁଁ ଘରକୁ ଗଲେ ଚାଲିଗନି ଦୀଘା ଦରିଆ ପାଖରେ ଏକା ବସିନି, ସନ୍ଧ୍ୟା ହେଲା ଘରେ ଚାଲିଗନି, ସାଙ୍ଗେ ସାଙ୍ଗେ ଘର।
କାଲି ଅଗାକୁ କହିଥାନ୍ତି, ମୁଁ କହିଲି ରଥ ହବ ଗୋଟେ, କିଛି ଦେଲୁନି ଖାଇତେ କହିବି ତ ସେ ତ ପଳେଇଲାନି
ସେ ସବୁ ଲୋକ କିଛି କହିବା କଥା ନୁହେଁ।
ହଁ।
ଯେ ତା ପଇସାକୁ ସବୁ କିଛି ଭାବେ, ସେ ସବୁ ଲୋକ କିଛି କହିବା କଥା ନୁହେଁ।
ତାକୁ କହିନି ଯାଇକି ସେଠି କହିନି ସେ ଖୁଆଇଲା ନିଜେ। ମୁଁ ରାତି କେବେ କହିନି ଯେ ଆଜି ଗୋଟେ ନୂଆ ବର୍ଷ ଦିନ ମୋ ମଲ ତାକୁ ମୁଁ କହିନି। ଲାଷ୍ଟରେ କହିନି ବେ 1000 ଟଙ୍କା ଦେ। ହବୁ ଏଇଟା ନେ ଖା, ଭଲ ଲାଗିବ।
ଟାଇମ୍ ହେଇଗଲାଣି। କାନୁ ବାବୁ ବର୍ତ୍ତମାନ ମୁଢ଼ି ନେଇକି ଆସିଲେ ଆଉ ମୁଢ଼ି ଖାଇବେ। ଇଏ ଗଲା କାହାକୁ? ସୁଜିତ ସାଙ୍ଗ ଗଲା।
କିଏ?
ସୁଜିତ ସାଙ୍ଗକୁ ଗଲା ବୋଧେ।
କିସ କିଏ? ରାକେଶ? ହଁ ମାରିବ।
ତ ସାଙ୍ଗମାନେ, ପ୍ଲେଟ୍ ତ ପୁରା ଖାଲି ହେଇଗଲା, କିନ୍ତୁ ହାଣ୍ଡାରେ ସରିନି। ଯଦି ଆପଣମାନେ ଖାଇବା ପାଇଁ ଆସନ୍ତି, ଚାହାନ୍ତି ତ ଆସିପାରନ୍ତି। ଆଉ ଚାଟଣୀ ବି ଅଛି। ସରି, ଏ ଚାଟଣୀ ମାରିଲନି। ତ ସାଙ୍ଗମାନେ, ଯଦି ଆଜି ଆମର ଏ ଖେଚୁଡ଼ି ଖାଇବାଟା ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ। ରହିଲି।
ବାଇ ବାଇ। ପୁଣି ରାତି ପୁଣି ରାତିରେ
ନା, ବାଏ ନୁହେଁ, ପୁଣି ଦେଖା ହବ। ବାଇ କାହାକୁ କୁହାଯାଏ? ଯାହା ସହିତ କେବେ ଦେଖା ହବନି।
ହଁ।
ଆଉ ଆପଣଙ୍କ ମାନଙ୍କ ସହିତ ତ ଡେଲି ଦେଖା ହବ, ତ ବାଇ କହୁନି।
ପୁଣି ରାତିରେ ଆପଣମାନେ ଆସନ୍ତୁ।